ଯୋଉ କୁନା ବାଡ଼ିକାକୁ ଧର, ସେ ପପୁ ବାଡ଼ିକାକୁ ଜଲ୍ଦି ଧର।
କିଏ କିଏ ମାରିଛନ୍ତି?
ସେ ଗୁଣ ମାରିଛି, ଏ ପପୁ ମାରିଛି। ଏଇ ମାନେ ମୋ ପିଲାର ଦୁଶ୍ମନ, ଏଇ ପିଲାମାନଙ୍କୁ ଧର, ଜଲ୍ଦି ଧରାଯାଉ। ସେ ଯୋଉଠି ଥିଲେ ତାକୁ ଧରାଯାଉ।
ଖୋଦ ରାଜଧାନୀର ଛାତି ଉପର ଶିଶୁଭବନ ଛକରେ ଜଳଖିଆ ଖାଉଥିବା ବେଳେ ଯୁବକଙ୍କୁ ହେଲା ଅତର୍କିତ ଆକ୍ରମଣ, ଖଣ୍ଡାରେ ହାଣି ପକାଇଲେ। ଇଏ ହେଉଛି ଦୃଶ୍ୟ ଦେଖୁଛନ୍ତି, ବିକି ଯିଏ ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ ଏକ ଛୋଲେ ଭଟୁରେ ଦୋକାନରେ ଖାଉଥିଲେ ଏବଂ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଦୁଇ ହାତ ଏବଂ ପିଠି ମୁଣ୍ଡକୁ ଖଣ୍ଡାରେ ଚୋଟ ମରାଯାଇଛି, ଖଣ୍ଡାରେ ଆକ୍ରମଣ ହୋଇଛି, ଯେଉଁଠି ଚାରି ଜଣ ଯୁବକ ରହିଥିଲେ ଏବଂ ସେ ଚାରି ଯୁବକରୁ ଯିଏ ବିକି ଯେଉଁ ପିଲାଟି ରହିଛି ତା ଉପରେ ଜୋରଦାର ଆକ୍ରମଣ ହୋଇଛି। ଇଏ ଦେଖୁଛନ୍ତି ବର୍ତ୍ତମାନ ଉତ୍ତେଜନାମୂଳ ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତାକୁ ଅଣାଯାଇଛି ଚିକିତ୍ସା ପାଇଁ। ଆପଣ ଦେଖୁଛନ୍ତି ପୁରା ଫରେଷ୍ଟ ପାର୍କ ଅଞ୍ଚଳର ପିଲାମାନେ ବର୍ତ୍ତମାନ ତାର ଯେ ସହଯୋଗୀ ସାଥୀ ରହିଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ ଆସି ଏଠି ବର୍ତ୍ତମାନ ଉତ୍ତେଜନାମୂଳ ପରିସ୍ଥିତି। ଯେଉଁମାନେ ଆକ୍ରମଣ କଲେ ପାଖାପାଖି 7ରୁ 8 ଯୁବକ ଆସିଥିବା ଯାହା ସୂଚନା ରହିଛି ଏବଂ ସମସ୍ତଙ୍କ ହାତରେ ଖଣ୍ଡା ରହିଥିଲା, ମାରଣାସ୍ତ୍ର ରହିଥିଲା, ଯେଉଁଥିରେ ସେମାନେ ଆକ୍ରମଣ କରିଥିଲେ। କୁହାଯାଉଛି ଯେ କିଛି ପୂର୍ବ ଶତ୍ରୁତା ରହିଥିଲା, ଯେଉଁଥିପାଇଁ ସେମାନେ ଟାର୍ଗେଟ କରି ବିକିକୁ ଆକ୍ରମଣ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଯୁବକ ଯିଏ ଆହତ ହୋଇଛି ବିକି, ଆପଣ ଦେଖୁଛନ୍ତି ବର୍ତ୍ତମାନ ତାକୁ କ୍ୟାପିଟାଲ ହସ୍ପିଟାଲରେ ଡ୍ରେସିଂ ପରେ ସ୍ଥାନାନ୍ତର କରାଯାଉଛି, ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ସେ ଅଞ୍ଚଳରେ ଘଟଣା ଘଟିଥିଲା, ଆପଣ ଭାବନ୍ତୁ ସେ ସମୟର। ଏବଂ ସନ୍ଧ୍ୟାବେଳେ ରାଜଧାନୀରେ ଖଣ୍ଡା ବୁଲିବା ଇଏ ନୀତିଦିନିଆ ହୋଇଗଲାଣି। ଲଗାତାର ଭାବରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି ଏବଂ ଯୁବକଙ୍କୁ ଟାର୍ଗେଟ କରି ହୁଏତ କୋଉଠି ନା କୋଉଠି ପୋଲିସ ପ୍ରତି ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ଅସାମାଜିକ ଯୁବକ ରହିଛନ୍ତି, ପୋଲିସ ପ୍ରତି ହୁଏତ ଆଉ ସେ ଭୟ ନାହିଁ, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି, ଏଭଳି ଏକ ବାତାବରଣ ସୃଷ୍ଟି ହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ କହିବାର ପରିସ୍ଥିତିରେ ନାହିଁ ଏବଂ ଯେଉଁମାନେ ତାର ସହଯୋଗୀ ରହିଥିଲେ ସେମାନେ ମଧ୍ୟ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଏବଂ ରକ୍ତାକ୍ତ ଅବସ୍ଥାରେ ଇଏ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛି।
ସାର୍, ଆମେ ବସିଥିଲୁ ଗଭର୍ଣ୍ଣର ହାଉସ୍ ଗଳିରେ, ଗଭର୍ଣ୍ଣର ପଛ ଗଳିରେ। ସେତେବେଳେ 5ଟା ବାଇକ୍ରେ 15 ଜଣ ପିଲା 15ଟା ଖଣ୍ଡା ଧରି ପଶିଥିଲେ। ଆଉ ଆମର ଯିଏ ଯାହାର କିଛି ଦୋଷ ନଥିଲା ତାଙ୍କୁ ହାଣିଛନ୍ତି, ଗୋଡ଼ ଦୁଇଟାକୁ, ହାତ ଦୁଇଟାକୁ। ସେ ପୁରା ସିଭିଅର୍ ଇଏ ଅଛନ୍ତି। ତାଙ୍କ ସେ କିଛିଟା ପିଲାଙ୍କ ନାଁ ଦିଆହେଇଯାଇଛି, ଆଉ କିଛିଟା ପିଲାଙ୍କର ଫଟୋ ବି ମିଡ଼ିଆକୁ ଦିଆହେଇଯାଇଛି।
କିଏ ସେ ପିଲା
କିଏ ସେମାନେ, କ'ଣ ପାଇଁ ହାଣିଲେ?
ସେମାନେ ତାଙ୍କର କ'ଣ ପୂର୍ବ ଶତ୍ରୁତା ଥିଲା, ତାଙ୍କର ପୂର୍ବ ଶତ୍ରୁତା ଥିଲା। ଏ ଦିବ୍ୟ ଭାଇଙ୍କର ଭାଇଙ୍କୁ ଜଣେ ସେ ହାଣି ଦେଇଛନ୍ତି ଅଲରେଡ଼ି, ସେ ଜଣଙ୍କୁ ହାଣି ସାରିଛନ୍ତି। ସେଇ ପୂର୍ବ ଶତ୍ରୁତାରେ ତାଙ୍କର ଝଗଡ଼ା, ସେ ଆମ ଉପରେ ରାଗ ରଖିଥିଲେ। ତ ସେ ଏଇ ଟାଇମ୍ରେ ଆସିକି ଆମେ 5 ଜଣ ଲୁଡ଼ୋ ଖେଳିଲା ଟାଇମ୍ରେ ହାଣି ଦେଇଛନ୍ତି। ଆଉ
କଣ ରାଗ ଥିଲା ଆଗରୁ? ଗଣେଶ ପୂଜା କଣ
ନା, କିଛି ନଥିଲା ସେମିତି, ପଲିଟିକାଲି ଫଲିଟିକାଲି କିଛି ନାହିଁ। ସେ ଏମିତି ଖାଲି ରାଗ ରଖିଥିଲେ, ବାଡ଼ାବାଡ଼ିର ରାଗ, ସେ ହାଣି ଦେଇଛନ୍ତି ତାଙ୍କ ଭାଇଙ୍କୁ।
ତ ରାଗ ରହିବନି ନା, କିଛି ତ ଗୋଟେ କାରଣ ଥିବ, ଗୋଟେ ଗଣ୍ଡଗୋଳ।
ପିଲାମାନେ ସେମାନେ ଆଗରୁ
କ'ଣ ପାଇଁ ସେ ରାଗ ସେ ରଖିଥିଲେ?
ସାର୍, ସେତେ କଥା ଜାଣିନି ଆମେ।
ସେ ପିଲାକୁ ଚିହ୍ନିଛନ୍ତି କାହାକୁ? ସେ ଯୋଉମାନେ
ଆଜ୍ଞା, 3 ନମ୍ବର ପିଲା ଜଣେ ବରୁଣ ତାଙ୍କ ନାଁ, ଫଟୋ ଦିଆହେଇଛି ମିଡ଼ିଆରେ, ସାର୍ଙ୍କୁ ଦିଆହେଇଛି।
ପଇସା
VIP Varun ତା ଇନଷ୍ଟା ID। ତାଙ୍କର 15ଟା ପିଲା ଆସିକି ହାଣାହାଣି କରିଛନ୍ତି।
କଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
କ'ଣ ନେଇକି ଆସିଥିଲେ ସେମାନେ?
ଅସ୍ତ୍ରଶସ୍ତ୍ର 15 ଖଣ୍ଡା, 5ଟା ବେଣ୍ଟ, ଭୁଜାଲି 5ଟା ଆଣିକି ଆସିଥିଲେ।
ଆଉ କାଚ ବୋତଲ।
କାଚ ବୋଟଲ, ବିୟର ବୋଟଲ, ମଦ ପିଇକି ପାଉଡ଼ର ଖାଇକି ଆସିଛନ୍ତି ସେମାନେ।
କଣ ଚାହୁଁଛ? ଯୋଉ ପିଲାଟି ମାଡ଼ ହେଇଛି ତା ନାଁ କଣ? ଯିଏ
ତା ଯାହାକୁ ଯିଏ ଏନଜର୍ଡ ଅଛନ୍ତି ସେ ମୋ ଜଣେ ଭାଇ ସତ୍ୟବ୍ରତ ପ୍ରଧାନ, ତା ସେ ବହୁତ ସିଭିଅର ଜୋରେ ଏନଜର୍ଡ ଅଛନ୍ତି। ତ ପୋଲିସକୁ ଟିକେ ରିକ୍ୱେଷ୍ଟ କରାଯିବ କି ଏଇ ବିଷୟରେ ସେ ଟିକେ ଭଲସେ ତଦନ୍ତ କରନ୍ତୁ। ଆଉ
ଶିଶୁ ଭବନ ଛକରେ ବି,
ଯୋଉମାନେ ହାଣିଛନ୍ତି ସେମାନେ ଆରେଷ୍ଟ ହବା ଦରକାର ନା?
ଆଜ୍ଞା, ଆରେଷ୍ଟ ହେବା ଦରକାର, କଡ଼ାରୁ କଡ଼ା ସଜା ପାଇବା ଦରକାର।
ଶିଶୁ ଭବନ ଛକରେ ବି ଗୋଟେ ସମାନ ଘଟଣା ଘଟିଛି। ତ ଏଇ ଗ୍ୟାଙ୍ଗ, ସେ ଏଇ ପିଲାମାନେ କରିଥିଲେ ନା?
ଆଜ୍ଞା, ହେଇପାରେ CCTV footage, ଆପଣ ଯଦି ପାୱାର ହାଉସ୍ର CCTV footage check କରିବେ ତାହେଲେ ଜାଣିପାରିବେ ସେ ପିଲା ଯାଇଛନ୍ତି ନା ନାହିଁ।
ଫାଷ୍ଟ ଦୀପାବଳି ଦିନ ଆମେ ଯେତେବେଳେ ଯାଇଥିଲୁ ବର୍ଥଡ଼େ ଭାଇଙ୍କର ଗୋଟେ କେକ୍ କାଟିବାକୁ, ସେଇ ଟାଇମ୍ରେ ଏମାନେ ଆଇଥିଲେ। ସେଇଠୁ ଆମର ଝଗଡ଼ା ଷ୍ଟାର୍ଟ ହେଇଥିଲା ମାରାମାରିରୁ, ହାତ ଉଠାଉଠିରୁ। ତାପରେ ତାର କିଛି ସମୟ ପରେ 11ଟା 11:30 ପରେ ହିଁ ମୋ ଘରେ ପଶିକି ମୋ ଭାଇକୁ ଆଣିଥିଲେ। ତାପରେ ମୁଁ କେସ୍ ଦେଇଥିଲି। କେସ୍ ଦେଇକି ମୁଁ 3-4 ଦିନ ୱେଟ୍ କଲି। ସାର୍ ମୋତେ କହିଲେ କି 4 ଦିନ ୱେଟ୍ କର। 4 ଦିନ ସେ 3-4 ଥର ପଚାରିଲେ, ମୁଁ ଯେମିତି ମନା କଲି। ମୋତେ ପଛରେ ଧମକ ଦେଲେ କି ତୁ ଯଦି କହିବୁ ତ ଏଥର ତୋତେ ହାଣିବୁ, ଇଏ କରିବୁ, ସିଏ କରିବୁ। ପୁଣି ଏଇନା ବର୍ତ୍ତମାନ ଆମେ ଯେତେବେଳେ ବି ଘରେ, ଆମେ ଯେତେବେଳେ ବି ଖଟ ସାଙ୍ଗମାନଙ୍କ ସହିତ ବସୁଛୁ, ସେବେ ବି ମୋତେ ବହୁତ ଥର ଟାର୍ଗେଟ୍ କରିବାକୁ ଚେଷ୍ଟା କରିଛନ୍ତି। ମୁଁ ବହୁତ ବହୁତ କମ୍ ଟାଇମ୍ ଘରୁ ବାହାରେ। ଆଉ ପୁଣି ଆଜି ପୁଣି ଏଇଭଳିଆ ଘଟଣା ଘଟିବ ବୋଲି ମୁଁ ବି ଜାଣିନଥିଲି।
କିଏ ସବୁ ହାଣିଲା ନାଁ କଣ ତାଙ୍କ?
ତା ନାଁ ହେଉଛି VIP Varun. ତା ସହିତ ତାର ଭଲ ଭାଇ ହେଉଛି VIP Rocky. ଆଉ ତାଙ୍କର 8 ନମ୍ବରରେ ପଶି ପାରୁଛନ୍ତି କେବଳ ତାଙ୍କର ସେ ନାଣ୍ଡୁ, 8 ନମ୍ବର ନାଣ୍ଡୁ।
ଆଉ ରାଜା ଚୋର ଯୋଗୁଁ, ତାଙ୍କ ଯୋଗୁଁ ହିଁ ପଶି ପାରୁଛନ୍ତି, ନହେଲେ ସେମାନେ ପଶି ପାରନ୍ତେନି। ପଲିଟିକାଲ ସପୋର୍ଟ ନେଇ ସେ ଖାଲି ବେପାର କରୁଛନ୍ତି, ପାଉ ବେପାର ଅଛି ତାଙ୍କର, ମହୁଲି ବେପାର ବି ସାର୍ ସେଇଠି କରୁଛନ୍ତି, ସବୁ ମଦ ବେପାର ସବୁ ସେ ଚାଲିଛି ସେଇ ବସ୍ତିରେ, ନିଶା କାରବାର ଚାଲୁଛି। କେଉଁ ବସ୍ତି ଲୋକ ବି, ସବୁ ବସ୍ତି ଲୋକ ବି ଆମକୁ ସବୁ କହୁଛନ୍ତି କି ନାଇଁ ଏମିତି କର ସେମିତି କର, ଆମେ କିଛି କରିପାରୁନୁ, କାରଣ ଆମେ ଆଉ କ'ଣ କରିପାରିବୁ? କ'ଣ ପାଇଁ ନା ଯେତେବେଳେ ଆମେ ବର୍ଥଡ଼େ ପାଇଁ କେକ୍କୁ ଯାଇଥିଲୁ, ସେଇଠୁ ଆମର ଛୋଟ ମୋଟ କଥାରେ ଯୁକ୍ତିତର୍କ ଠେଲା ଠେଲି, ତ ସେଇଠୁ ଆମର ବାଡ଼ାବାଡ଼ି ହେଇଗଲୁ। ସେଇଠୁ ବାଡ଼ାବାଡ଼ି ଯୋଗୁଁ ସେ ମୋ ଘରକୁ ଆସିକି ମୋତେ ଖୋଜିଲେ। ମୁଁ ଯେମିତି ନଥିଲି, ମୋ ଭାଇଟା ଯାଇଥିଲା ଗେଟ୍ ବନ୍ଦ କରିବାକୁ, ସେଇ ଟାଇମ୍ରେ ତାକୁ ପକେଇ ଦେଇଛନ୍ତି।
ବିକି ଯାହାକୁ ଆକ୍ରମଣ କରାଯାଇଛି, ସେ ଯୁବକ ଜଣେ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥା, ବର୍ତ୍ତମାନ ତାଙ୍କୁ SCB ସ୍ଥାନାନ୍ତର କରାଯାଉଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ନାଁ କ'ଣ ପିଲାଟିର?
ବିକି।
ହଁ, କୋଉଠାର ପିଲା?
ଆମର କେଦାର ପିଲି।
କ'ଣ ହେଲା?
ସେ କିଏ ଆସିକି କାର ଆସିକି ତ କାର ଧକ୍କା ମାରିକି ଛୋଟ ନାଇଁ 5 ଜଣ କଣ୍ଡା ଧରିକି ଗୁଡ଼େଇ ଗୁଡ଼େଇ 5ଟା ପିଲା ଖାଉଥିଲା ହୋଟେଲ, ସେଠି ଚଣା ମସଲା ଖାଉଥିଲା, 5 ଜଣ କାର ବାଡ଼େଇକି ଗୁଡ଼ଉଛନ୍ତି।
କିଏ କିଏ ସବୁ ହାଣିଛନ୍ତି ଜଣା ଅଛି?
କ'ଣ ସେ ପୁଅଟା ଦେଖିଛି, କିଏ ଅଣା ଖାଇଛି ସେ ଦେଖିଛି, ପୁରା ପଟରେ ଦେଖିଛି।
ପୂର୍ବରୁ କିଛି ରାଗ ଥିଲା, ଶତ୍ରୁତା ଥିଲା କି ମା?
ହଁ, ଝଗଡ଼ା ହଉଥିଲେ, ସବୁ ହଉଥିଲା, ଶତ୍ରୁତା ଏକା ହାଣିଛନ୍ତି ଏଇଟା।
ସେ ଯୋଉମାନେ ହାଣିଛନ୍ତି ସିଏ ବି କେଦାରପଲ୍ଲୀ ବସ୍ତିର?
ହଁ, ସେଇମାନେ ସେଇ ବସ୍ତି, କେଦାରପଲ୍ଲୀ ବସ୍ତିର।
ହାଣିଛନ୍ତି କେଦାରପଲ୍ଲୀର? କିଏ କିଏ ମା?
କେଦାରପଲ୍ଲୀ। ଆମେ ଚିହ୍ନିନୁ ତ କହିବୁ ସିନା, ଦେଖିଥିଲେ ସିନା କହିବୁ।
ଏମାନେ ବିକି ଆଉ କିଏ ସବୁ ଥିଲେ?
କାଶୀ, ବିକି ଆଉ ଶମ୍ଭୁ, 5ଟା ପିଲା, ପ୍ରତି 5ଟା ପିଲା ଖାଉଥିଲା।
ବିକି।
ସେଠି ଗୋଟେ ନୂଆ ଦୋକାନ ହେଇଥିଲା, ସେ ରାସ୍ତାରେ ବସିକି ଖାଉଛନ୍ତି ତ କାର ବାଡ଼େଇକି ତ କାର ଧକ୍କା ହେଲା, ଉଠେଇ ଦେଖିଲା କାର ଡୋର ଖୋଲିକି ଗୁଡ଼େଇ ଗୁଡ଼େଇ ହାଣୁଛନ୍ତି। ସବୁ ପିଲା ହଣା ହେଇଥାନ୍ତା, ଭୟତରେ ପଳେଇଛନ୍ତି ସବୁ, ପଳେଇଛନ୍ତି।
ସବୁ ଦୌଡ଼ି ପଳେଇଲେ।
ସେ ବିକି ନ ଦୌଡ଼ିବା ପଡ଼ିଗଲା, ତାକୁ ପୁରା ଛୋଟ ପରେ ଛୋଟ ପକେଇଛନ୍ତି।
ବିକି କା ଆପଣ ପୁଅ କାହାର?
ସେ ମୋ ପୁତୁରା।
ମୋର ଭାଇ ହବ।
ଆପଣଙ୍କର
ମୋର ଭାଇ।
କ'ଣ ତାଙ୍କ ମା ଏଇଠି ତାଙ୍କ ମା କ'ଣ ତା ନାଁ?
ଆମ ପୁତ୍ରା।
ମା, ଯିଏ ଆପଣ ପୁଅକୁ ହାଣିଛି ତାକୁ ଧରାଯିବ ନା ନାହିଁ ପୋଲିସ? କ'ଣ
ହଁ, ଧରାଯାଉ। କୁନା ବାଡ଼ିକାକୁ ଧର, ସେ ପପୁ ବାଡ଼ିକାକୁ ଜଲ୍ଦି ଧର।
କିଏ କିଏ ମାରିଛନ୍ତି?
ସେ ଗୁଣ ମାରିଛି, ଏ ପପୁ ମାରିଛି। ଏଇମାନେ ମୋ ପିଲାର ଦୁଶ୍ମନ। ଏଇ ପିଲାମାନଙ୍କୁ ଧର, ଜଲ୍ଦି ଧରାଯାଉ। ସେ ଯୋଉଠି ଥିଲେ ତାକୁ ଧରାଯାଉ, ତାଙ୍କେ ଯୋଉ ଜାଗାରେ ରହିଲେ ଧରାଯାଉ।
ଆଗରୁ କ'ଣ ମା ଟାର୍ଗେଟ କରିକି
ହଁ, ମୋ ପିଲା ଟାର୍ଗେଟ କରିଦେଲେ।
ପାଟିତୁଣ୍ଡ ହେଇଥିଲା ଆଗରୁ?
ହଁ, ମୋ ପିଲାକୁ ଟାର୍ଗେଟ କରିଦେଲେ, ଆମେ ସୁଧାରି ଦେଲୁ, ତାକୁ ବାଟକୁ ଆଣିଦେଲୁ। ଆରି ମୋ ପିଲାକୁ ଭୁଲ ବାଟକୁ ନିଅନି ବୋଲି କହି।
ବିଲକୁଲ, ଇଏ ଶୁଣୁଛନ୍ତି ବର୍ତ୍ତମାନ ତାଙ୍କ ମା କିଭଳି କାନ୍ଦୁଛନ୍ତି ଏବଂ ବାହୁନି ବାହୁନି କାନ୍ଦୁଛନ୍ତି ଯେ ତାଙ୍କ ପୁଅର ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ଇଏ ପରିସ୍ଥିତି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଉତ୍ତେଜନାମୂଳକ ପରିସ୍ଥିତି। କେଦାରପଲ୍ଲୀ ଲଗାତାର ଭାବରେ ଯେଉଁଠି ବୋମା ମାଡ଼ କିଛି ଦିନ ତଳେ ହୋଇଥିଲା ଏବଂ ତାପରେ ପରେ ସେଠି ହଣାକଟା ହୋଇଥିଲା। ମୋତ ପୂର୍ବରୁ ଠିକ୍ ହୋଲି ଦିନ ହିଁ ଗଣ୍ଡଗୋଳ ହୋଇଥିଲା, ଦୀପାବଳିରେ ଗଣ୍ଡଗୋଳ ହୋଇଥିଲା, ବୋମା ମାଡ଼ ହୋଇଥିଲା। ଲଗାତାର ଭାବରେ କେଦାରପଲ୍ଲୀ ବସ୍ତିରେ ଅସାମାଜିକ ଯୁବକଙ୍କର ଗୋଷ୍ଠୀ ସଂଘର୍ଷ ଲାଗି ରହିଛି। କିନ୍ତୁ କଥା ହେଉଛି କାହିଁକି ବାରମ୍ବାର ଏଭଳି ଆକ୍ରମଣ ପ୍ରତି ଆକ୍ରମଣ ହେଉଛି? ହୁଏତ ପୋଲିସ ପ୍ରତି ଆଉ ଭୟ ନାହିଁ କି? ଭୁବନେଶ୍ୱରରୁ କ୍ୟାମେରା ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, OTV।